ଗତକାଲି ବର୍ଷା ସମୟରେ ନିଜ ଅସୁସ୍ଥ ପତ୍ନୀଙ୍କୁ ପଲିଥିନ୍ ଘୋଡ଼ାଇ ଟ୍ରଲିରେ ଅସହାୟ ଭାବରେ ସ୍ବାମୀ ଟାଣି ଟାଣି ନେବା ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଶୁଆଳିପଦା ରାସ୍ତାରେ ଏହି ଦୃଶ୍ୟ ଭିଡିଓ ଉତ୍ତୋଳନ କରିଥିବା ବ୍ୟକ୍ତି ଜଣକ ଟ୍ରଲି ଟାଣୁଥିବା ବ୍ୟକ୍ତିଙ୍କୁ ପଚାରୁଥିବା ଘଟଣା ଦେହରେ ଶିହରଣ ଖେଳାଇ ଦେଉଛି, ଯାହା ସରକାରଙ୍କ ସ୍ୱାସ୍ଥ୍ୟସେବା ଅସୁସ୍ଥ ଚିତ୍ରକୁ ପଦାରେ ପକାଇ ଦେଇଛି। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ଉଫାଳିଗଡ଼ିଆ ପଞ୍ଚାୟତ ଅଧୀନ ଭଣ୍ଡାରୀଛୋଡ଼ ଗ୍ରାମରେ ବିଶ୍ୱନାଥ ହାଁସଦାଙ୍କ ପତ୍ନୀ ପୋଖରୀ ପାଣିରେ ବୁଡ଼ି ଯାଇଥିଲେ। ଗ୍ରାମବାସୀ ଯଦିଓ ତାଙ୍କୁ ଉଦ୍ଧାର କରିଥିଲେ, ତେବେ ଡାକ୍ତରଖାନା ନେବା ପାଇଁ କାହାର ସହାୟତା ନ ପାଇ ବୃଦ୍ଧ ଜଣକ ତୁରନ୍ତ ଏକ ଟ୍ରଲିରେ ଜଣେ ଘରୋଇ ଡାକ୍ତରଙ୍କ ପାଖକୁ ଚିକିତ୍ସା ପାଇଁ ନେଇ ଫେରୁଥିଲେ ବୋଲି ଭିଡିଓରେ କହିଛନ୍ତି। ତେବେ ମହିଳା ଜଣକ ବର୍ଷାରେ ଭିଜି ଓଦା ହୋଇନଯାଆନ୍ତୁ ବୋଲି ତାଙ୍କୁ ମୃତ ବ୍ୟକ୍ତିଙ୍କ ଭଳି ପଲିଥିନ୍ ଘୋଡ଼ାଇ ଟ୍ରଲିରେ ଟାଣି ଟାଣି ନେଉଥିବାରୁ ବ୍ୟକ୍ତି ଜଣକ ଭିଡିଓ ଉତ୍ତୋଳନ କରିଥିଲେ। ଭାଇରାଲ ଭିଡିଓଟି ଏବେ ବିଭିନ୍ନ ସ୍ଥାନରେ ଆଲୋଚନାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।